ଗତ ଜୁଲାଇ 16 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ୍ ଆଦ୍‌ମୀ ପାର୍ଟିର କିଛି କାର୍ଯ୍ୟକ୍ରମକୁ ତାଚ୍ଛଲ୍ୟ କରି ମାଗଣାରେ ରାବିଡ଼ି ବଣ୍ଟାଯାଉଥିବା କହିଥିଲେ। ଆମ୍ ଆଦ୍‌ମୀ ପାର୍ଟି ଦିଲ୍ଲୀରେ ଗରିବ, ମଧ୍ୟବିତ୍ତ ଏବଂ ଧନୀ ଶ୍ରେଣୀର ପ୍ରାୟ 18 ଲକ୍ଷ ପିଲାଙ୍କୁ ମାଗଣା ଏବଂ ଉନ୍ନତମାନର ଶିକ୍ଷା, ଦିଲ୍ଲୀର ପ୍ରାୟ 2 କୋଟି ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ମାଗଣା ଏବଂ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଦେଉଛନ୍ତି। ଦିଲ୍ଲୀରେ ଆପ୍ ସରକାର ପାଣି, ବିଜୁଳି ଏବଂ ରୋଜଗାର ପାଇଁ କାମ କରୁଛି, ଯେଉଁଥିରେ ଗରିବ, ମଧ୍ୟବିତ୍ତ ଏବଂ ଧନୀ ସମସ୍ତେ ଉପକୃତ ହେଉଛନ୍ତି। ଯଦି ଏହାକୁ ରାବିଡ଼ି କୁହାଯାଉଛି, ତେବେ ଆମେ ଖୁସି ଯେ ଆମ୍ ଆଦ୍‌ମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ରାବିଡ଼ି ଦେଉଛି, ଯାହାଦ୍ୱାରା ଭାରତର ଉଜ୍ଜଳ ଭବିଷ୍ୟତ ନିର୍ମାଣ ହେଉଛି। ଏହା ଘୋଷଣା କରି ମଙ୍ଗଳବାର ଅପରାହ୍ନରେ ଆମ୍ ଆଦ୍‌ମୀ ପାର୍ଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ବଡ଼ଦାଣ୍ଡର ମାର୍କେଟ ଛକରେ ଛୋଟ ପିଲା ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଖାତା ଓ କଲମ ବାଣ୍ଟି ଏହା ଆମ୍ ଆଦ୍‌ମୀ ପାର୍ଟିର ରାବିଡ଼ି ବୋଲି ସ୍ଲୋଗାନ ଦେଇଥିଲେ। ଲଗାତାର 3 ଦିନ ଧରି ଏହି ବିରୋଧ ପ୍ରଦର୍ଶନ ପୁରୀର ବିଭିନ୍ନ ସ୍ଥାନରେ କରାଯିବ ବୋଲି ପାର୍ଟି ପକ୍ଷରୁ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ପୌରପାଳିକା ଅଧ୍ୟକ୍ଷ ଅନିଲ କୁମାର ସେନାପତି, ଯୁବ ସମ୍ପାଦକ ସୁନୀଲ ଜେନା, ଯୁବ ସଂଗଠକ ସୁଧାଂଶୁ ଶେଖର, ପ୍ରଦୀପ ପ୍ରଧାନ, ଆପ୍ ପୌରପାଳିକା ଯୁବ ଅଧ୍ୟକ୍ଷ ରାକେଶ ନନ୍ଦ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ଯୁଧିଷ୍ଠିର ବାରିକ, ଶୋଭନ ବାରିକ, ଯୁଧିଷ୍ଠିର ପାଇକରାୟ, ପ୍ରକାଶ ପ୍ରଧାନ, ଶିଶିର ପାଢ଼ୀ ଏବଂ ବିରଜା ପ୍ରସାଦ ନାଥ ପ୍ରମୁଖ ଉପସ୍ଥିତ ଥିଲେ।